ବୈପାରିଗୁଡ଼ା ଥାନା ଅଞ୍ଚଳର ଚେରକାଠାରେ 2019 ମସିହାରେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିବା ବେଳେ ସେହି ସମୟରେ ନଅ ଜଣ ଆସାମୀକୁ ବୈପାରିଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ପାଞ୍ଚ ଜଣ ଫେରାର ହୋଇଯାଇଥିଲେ। କୌଣସି ସୂତ୍ରରୁ ବୈପାରିଗୁଡ଼ା ପୋଲିସକୁ ଖବର ମିଳିବା ପରେ ଥାନା ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଓଏସ୍ଆଇ ଘାସିରାମ ସେଠୀ, ଅନ୍ୟ ପୋଲିସ କର୍ମଚାରୀମାନେ ମୁଣ୍ଡାଗୁଡ଼ା ପାଖରୁ ମୁଖ୍ୟ ଆସାମୀ ବାଲିଗାଁ ପଞ୍ଚାୟତର କଦମଗୁଡ଼ା ଗ୍ରାମର ନବ ଗୌଡ଼ଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଏହି ଘଟଣା 2019 ମସିହା ଏପ୍ରିଲ 25 ତାରିଖରେ ହୋଇଥିବା ବେଳେ ଏବେ ବୈପାରିଗୁଡ଼ା ଥାନାର ଏଏସ୍ଆଇ ଘାସିରାମ ସେଠୀ ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ ଏହି ସମସ୍ତ ବ୍ୟକ୍ତି ଗୁପ୍ତ ଗୌଡ଼କୁ ଚେରକା ଛକରେ ମାଡ଼ ମାରିବା ଫଳରେ ଗୁପ୍ତ ଗୁରୁତର ଭାବେ ଆହତ ହୋଇ କୁନ୍ଦୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ସମୟରେ ହିଁ ଗୁପ୍ତ ମୃତ୍ୟୁବରଣ କରିଥିବା ବେଳେ ଏନେଇ ଆଦାମ ମାଣ୍ଡି ବୈପାରିଗୁଡ଼ା ଥାନାରେ ଲିଖିତ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଚଳାଇବା ପରେ ଧୀରେ ଧୀରେ ଘଟଣାର ସତ୍ୟତା ଲୋକଲୋଚନକୁ ଆସିଥିଲା। ପୋଲିସ ହତ୍ୟା ମାମଲା ରୁଜୁ କରିଥିବା ବେଳେ ଥାନାରେ କେସ୍ ନମ୍ବର 54/19। ବୈପାରିଗୁଡ଼ା ପୋଲିସ ପକ୍ଷରୁ ପୁରୁଣା କେସ୍ର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ପୋଲିସ ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।